ଆପଣଙ୍କ ହ୍ୱାଟସଆପକୁ ଆସୁଛି କି +92 ନମ୍ବରରେ କଲ୍? ଆପଣଙ୍କ ପାଖକୁ କେହି ଫୋନ୍ କରି ପୋଲିସର ପରିଚୟ ଦେଇ ଓଟିପି ମାଗୁଛନ୍ତି କି? ଯଦି ଏପରି ହେଉଛି, ତେବେ ସାବଧାନ, ଆପଣ ବି ହୋଇପାରନ୍ତି ଠକାମିର ଶିକାର। ଆଖି ପିଛୁଳାକେ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ। ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ ଆଉ ଅପରାଧୀଙ୍କ ସଂଖ୍ୟା। ବିଭିନ୍ନ ଉପାୟରେ ଆପଣଙ୍କଠାରୁ ଏହି ଅପରାଧୀମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ଏସବୁ ଭିତରେ ସ୍କାମରମାନେ ମଧ୍ୟ ନୂଆ ତରିକା ଆପଣାଇ ଲୋକଙ୍କୁ ଠକିବାରେ ଲାଗିଛନ୍ତି। ଯଦି ଆପଣଙ୍କୁ +92 ନମ୍ବରରୁ କଲ୍ ଆସୁଛି ଏବଂ ପୋଲିସର ପରିଚୟ ଓ ଫଟୋ ବ୍ୟବହାର କରି ଓଟିପି ମାଗୁଛନ୍ତି, ତେବେ ସାବଧାନ। ସ୍କାମରମାନେ ଏବେ ଲୁଟ୍ କରିବାର ନୂଆ ତରିକା ଆପଣାଇଛନ୍ତି। ଏନେଇ ଓଡ଼ିଶା ପୋଲିସ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଲୋକଙ୍କୁ ସଚେତନ କରାଇଛନ୍ତି। ପୋଷ୍ଟରେ କୁହାଯାଇଛି ଯେ ପୋଲିସ କେବେ ବି ଆପଣଙ୍କୁ କଲ୍ କରି କୌଣସି ଅପରାଧ ସମ୍ପର୍କରେ ଟଙ୍କା ମାଗନ୍ତି ନାହିଁ। ତେଣୁ ଯଦି କୌଣସି ବ୍ୟକ୍ତି ଏପରି କରୁଥାନ୍ତି, ତେବେ ସଙ୍ଗେ ସଙ୍ଗେ ଆପଣ ଏନେଇ ଅଭିଯୋଗ କରନ୍ତୁ। ଏଥିସହ କଲ୍ କରୁଥିବା ବ୍ୟକ୍ତିଙ୍କ ସତ୍ୟତା ଯାଞ୍ଚ କରନ୍ତୁ। ଅନେକ ସମୟରେ ଏହି ସ୍କାମରମାନେ ଆପଣଙ୍କ ଅସୁବିଧାର ଫାଇଦା ଉଠାଇ ଆପଣଙ୍କ ଆକାଉଣ୍ଟରୁ ହଜାର ହଜାର ଟଙ୍କା ଲୁଟି ନେଇଥାନ୍ତି। ତେଣୁ ଯେତେବେଳେ ଆପଣ କୌଣସି ଅଜ୍ଞାତ ନମ୍ବର ରିସିଭ୍ କରୁଛନ୍ତି, ନିଜର ବ୍ୟକ୍ତିଗତ ତଥ୍ୟ ଦେବା ପୂର୍ବରୁ ଥରେ ନିଶ୍ଚୟ ସତ୍ୟତା ଯାଞ୍ଚ କରନ୍ତୁ। ସନ୍ଦେହଜନକ କାର୍ଯ୍ୟକଳାପ ସମ୍ପର୍କରେ ତୁରନ୍ତ ରିପୋର୍ଟ କରନ୍ତୁ ବୋଲି ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି। ଆମେ ଯେତେ ସତର୍କ ରହିଲେ ବି ଅଦୃଶ୍ୟ ଠକମାନେ ଆମଠାରୁ ନିଶ୍ଚୟ ଦୁଇ ପାଦ ଆଗରେ ରହି ଅଭିନବ ଉପାୟରେ ଠକିବା ସହ ବ୍ଲାକମେଲ କରିଥାନ୍ତି। ତେଣୁ ଆପଣଙ୍କର ଗୋଟିଏ ଛୋଟ ଭୁଲ ପାଇଁ ହୁଏତ ବହୁ କ୍ଷତି ସହିବାକୁ ପଡ଼ିପାରେ। ସେଥିପାଇଁ ଅଜ୍ଞାତ କଲ୍ ଉଠାଇବା ପୂର୍ବରୁ ଏବଂ ସ୍କାମରକୁ ଓଟିପି ଦେବା ଆଗରୁ ଥରେ ଭାବନ୍ତୁ ନିଶ୍ଚୟ ଏବଂ ସ୍କାମର ନମ୍ବରଟିକୁ ବ୍ଲକ୍ କରିବାକୁ ଜମା ବି ଭୁଲିବେ ନାହିଁ।